ହାଏ, ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ପ୍ରଣାମ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାର ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ଦେଖିବା। ଆଜି ତ ପୁଅର ଫଙ୍କସନ୍ ଭଲସେ ହେଉଛି ଆଉ ମୁଁ ଏବେ ଯିବି। ମୋ ପୁଅ ତ ଆଗ ପଳେଇଲାଣି 4:30ରୁ, ମୁଁ ଏବେ ଯାଇନି, ତ ଏବେ ଆସିବେ, ଆସିଲେ ଯିବି। ତ ଚାଲନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋ ୟୁଟ୍ୟୁବରେ ଅଛନ୍ତି ବର୍ତ୍ତମାନ ଫ୍ରେଣ୍ଡ ହେଇକି, ତ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଚାଲନ୍ତୁ, ଆଗକୁ ଯିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଜମା ବି ଡେରି କରିବାନି, ତ ଡେରି ହେଇଗଲେ ପୁଣି ଅସୁବିଧା ହେଇଯିବ। ତ ଚାଲନ୍ତୁ, କାହିଁକିନା ୱେଟ୍ରେ ବହୁତ ଅଛନ୍ତି ନା ଆପଣମାନେ, ମୁଁ ଜାଣିଛି। ଆଉ ତ ଚାଲନ୍ତୁ ଦେଖିବା ଲାଗିଲା ପୁଅର ଭିଡ଼ିଓଟି କେମିତି ଲାଗିଲା। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣେଇବେ। ତ ଚାଲନ୍ତୁ ଯିବା।
ନମସ୍କାର। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 37ତମ ବାର୍ଷିକ ଉତ୍ସବର ଅବସରରେ ଏ ଦିନ କହିବାକୁ ବା ଧନ୍ୟବାଦ ଦେବାର ଅଧିକାର ପାଇଥିବାରୁ ସେଥିପାଇଁ ଏହାର ପୃଷ୍ଠପୋଷକଙ୍କ ପାଖରେ ଋଣୀ। ଆଜି ଏହି ରଙ୍ଗମୟ ପରିବେଶ ସୃଷ୍ଟିର ଉଦ୍ୟମିତ ପୂର୍ବରୁ ଆମର ଏ ଆସର ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଉଛି। ସଙ୍ଗେ ସଙ୍ଗେ ଏଥିରେ ମଞ୍ଚାସୀନ ରହି ମୁଖ୍ୟ ଅତିଥିର ଭୂମିକାକୁ ନିର୍ବାହ କରିଥିବା ସମସ୍ତ ସାମର୍ଥ୍ୟ ଥିବା ସମର୍ଥ ବର୍ମା ମହୋଦୟଙ୍କୁ, ଯିଏକି ପୂର୍ବ
ତ ଦେଖନ୍ତୁ, ଆରମ୍ଭ ହେଇଗଲା ଆମର ଆଉ କୁନି କୁନି ପିଲାମାନଙ୍କର ତ ଓଡ଼ିଶୀ ନୃତ୍ୟ ତ ଷ୍ଟେଜ୍ ଉପରେ ତ ଆରମ୍ଭ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ମ୍ୟୁଜିକ୍କୁ ଅଫ୍ କରିଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସୁଛି ବୋଲି ଅଫ୍ କରିଦେଇଛି। ଆଉ ମୁଁ ତ ଏଠି ସଭା ପଛରେ ବସିଛି, ସବୁ ପୁରା କଭର୍ ଏପଟେ ଦେଖନ୍ତୁ।
करे बिना निर्णयों को हमारी सेवा और सुरक्षा में लगी रहती है।
की गतिविधियों, युद्धों।
शामियाने के तले आजा, जरी वाले नीले आसमाने के तले। आजा आजा जीते शामियाने के तले आजा, जरी वाले नीले आसमाने के तले। रुत्ती सच्ची मैंने प्यार कमाई है, नच नच कोयलों पे रात बिताई है। अखियों की नींद मैंने पलकों से उड़ा दी, गिन गिन तारे मैंने उंगली